ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛି, ଯେଉଁଟାକି ରହିଛି ଡିଜିଟାଲ ଷ୍ଟ୍ରାଇକ୍ର ଫଳ ଆସିଯାଇଛି, ଯେଉଁଟାକି ଏସ୍ଏସ୍ସିରେ ମଧ୍ୟ ଆପଣମାନେ ଦେଖିପାରିଥିବେ, ଯେଉଁଟାକି ଏସ୍ଏସ୍ସିରେ ମଧ୍ୟ ରେଜଲ୍ଟ ଡେଟ୍ ପବ୍ଲିଶ ହୋଇଯାଇଥିଲା। ଆଜି ମଧ୍ୟ Railway Minister of Railway, Government of India ତରଫରୁ ରେଲୱେର NTPC date publish ହୋଇଯାଇଛି, ଯେଉଁଟାକି ଆପଣଙ୍କୁ ଲାଇଭ୍ ମାଧ୍ୟମରେ ରେଲୱେ ଚେୟାରମ୍ୟାନ୍ ଘୋଷଣା କରିଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ କୋଭିଡ଼ କାରଣବଶତଃ ଯେଉଁଟାକି ରହିଛି ଏକ୍ଜାମ୍ ଗୁଡ଼ିକ ହୋଇପାରୁନାହିଁ। ତେଣୁ ତାହା 15 ଡିସେମ୍ବର ହେବ ବୋଲି ତାହା ଘୋଷଣା କରିଛନ୍ତି ଆମର ରେଲୱେ ଚିଫ୍ ମିନିଷ୍ଟର, ରେଲୱେର ଯେଉଁ ରହିଛନ୍ତି ମୁଖ୍ୟ ଶାସନ ସଚିବ, ସେ ଘୋଷଣା କରିଦେଇଛନ୍ତି। ଚାଲନ୍ତୁ ଆମେ ଜାଣିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ମେମ୍ବରସିପ୍ ହେଇନାହାନ୍ତି, ନିଶ୍ଚିତ ଯାଇକି ଜଏନ୍ ହେଇ ଆମ ମେମ୍ବରସିପ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ବହୁତ ଗୁଡ଼ାଏ ସୁବିଧା ଆପଣମାନଙ୍କୁ ଜଏନ୍ ମାଧ୍ୟମରେ ମିଳିପାରିବ। ଏବଂ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଗୋଟେ ଭଲ ଇନଫର୍ମେସନ୍ ଜାଣିପାରିବେ, ଯେଉଁଟାକି ଟିଚର୍ସ ଡେ ତରଫରୁ ଶିକ୍ଷକମାନଙ୍କର ଏବଂ ଛାତ୍ରଛାତ୍ରୀମାନଙ୍କର ସହଯୋଗ କ୍ରମେ ଆଜି ଏହି ସଫଳ ହୋଇପାରିଛି, ଯେଉଁଟାକି ଡିଜିଟାଲ ଷ୍ଟ୍ରାଇକ୍ ମାଧ୍ୟମରେ ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ ଜରିଆରେ ରେଲୱେ ମିନିଷ୍ଟରଙ୍କ ପାଖରେ ଏ ଘୋଷଣା ହୋଇଛି, ଯେଉଁଟାକି ଆଜି ଆପଣମାନେ ଦେଖିବେ, ଯେଉଁଟାକି ଲାଇଭ୍ ମାଧ୍ୟମରେ ସେ ଘୋଷଣା କରିଛନ୍ତି। ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଇ ଦେଉଛି ଭିଡ଼ିଓଟି।
Now, one very important thing which I wanted to share with you, as you know that we had invited some applications for recruitment in various categories, and we had notified around 1,40,640 posts. The vacancies which were notified, it was notified pre-COVID, 1,40,640 vacancies, and basically there were three types of vacancies. One was non-technical popular categories, another was isolated and ministerial categories, and another was level 1, that is track maintainers, pointsman and various level 1 employees. So we had invited applications for these three categories, and for 1,40,640 vacancies, we received 2 crores, 2 crore 42 lakh applications we received for 1,40,640 vacancies. And scrutiny of all these 2.42 crore applications was completed. And then due to COVID, we could not conduct this exam because for all these vacancies, a computer-based test is to be conducted. Now, considering the COVID situation and also considering that NEET and JEE exam
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।